ମୁଇଁ ନଗାଁ, ବଲାଙ୍ଗୀର ଜିଲ୍ଲାର ନଗାଁରୁ କହୁଛେଁ, କାମିନୀ ସାହୁ। ବହୁତ ବଢ଼ିଆ ଲାଗଲା, ମୁଇଁ ଆସିକିରି ଦେଖିଲି। ପ୍ରତିବର୍ଷ ବି ଆସୁଛେଁ। ଇ ବର୍ଷ ବହୁତ ସଂଖ୍ୟାରେ ଲୋକ ହେଇଛନ୍, ସେଥିର୍ ଲାଗି ମୁଇଁ ବହୁତ ଉପକୃତ ହଉଛେଁ। ବହୁତ ଧନ୍ୟବାଦ, ମୋତେ ବହୁତ ଖୁସି ଲାଗଲା, ଏତ୍କି କହି ମୁଇଁ।
ଶ୍ରୀ ଗଣେଶ। ମୋ ନାଁ ହେଉଛି ଅନ୍ୱେଷା ସାହୁ। ମୁଁ ପାଟନାଗଡ଼ରୁ ଆସିଛେ। ଆଜି ବରଗଡ଼ରେ ଆମର ନୂଆଁଖାଇ ଭେଟଘାଟ ହେଉଛି ଓଡିଶା ଗୁଡିଆ ସମାଜ ପକ୍ଷରୁ, ଯେନ୍ଟାକି ଆୟୋଜନ କରାହେଇଛେ। ଆମେ ଏନିକି ଆସିକିରି ବହୁତ ଖୁସି ଅଛୁ। ବୟୋଜ୍ୟେଷ୍ଠମାନଙ୍କର ବହୁତ ଆଶୀର୍ବାଦ ମିଳିଲା, ସମସ୍ତଙ୍କ ବହୁତ ଆଶୀର୍ବାଦ ନେଲୁ। ଛୁଆମାନେ ବଢ଼ିଆ ଡାନ୍ସ ପ୍ରୋଗ୍ରାମ କଲେ, କଲଚରାଲ ପ୍ରୋଗ୍ରାମ ହେଲା, ଯେନ୍ଟାକି ସମସ୍ତଙ୍କୁ ବହୁତ ଭଲ ବି ଲାଗଲା। ବହୁତ ଭଲ ନୂଆ ଜିନିଷ ଶିଖିକରି ଯାଉଛୁ, ନୂଆ ଲୋକମାନକେ ଭେଟିକିରି ଯାଉଛୁ। ନିଜର ପରିବାରର ଲୋକ ସମସ୍ତଙ୍କନୁ ଆମେ ଆଶୀର୍ବାଦ ଗ୍ରହଣ କଲୁ। ସେଥିଲାଗି ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେ। ଧନ୍ୟବାଦ।
ସମସ୍ତେ ଖାଇ ପିଇକି ଶାନ୍ତିରେ ଯାଇଛନ୍। ଏଇଟା ଆମର ଲାଗି ଗୋଟେ ଗର୍ବର ବିଷୟ। ଆଉ ସବୁ ପଶ୍ଚିମ ଓଡ଼ିଶାବାସୀ ଯେତିକି ଅଛନ୍, ସମସ୍ତଙ୍କୁ ମୁଇଁ ନୂଆଁଖାଇ ଜୁହାର, ଧନ୍ୟବାଦ।
ମୁଇଁ ସଂଯୁକ୍ତା ସାହୁ, ବରପାଲିରୁ ଆସିଛେ। ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଆଉ ଏନ୍କେ ଆସିକରି ବହୁତ ବଢ଼ିଆ ଲାଗୁଛେ କି ଆମର ପୁରା ସାରା ଓଡ଼ିଶାର ଗୁଡିଆ ସମାଜର ଆମର ସବୁ ଭାଇ ଭଉଣୀମାନେ ଆଇସନ୍, ଆଉ ଏଥିକି ଆମେ ନୂଆଁଖାଇ ଭେଟଘାଟ କରୁଛୁଁ। ଆଉ ସମସ୍ତଙ୍କର ଲାଗି ଏଇଟା ଗୋଟେ ଗର୍ବିତ ଆମର ସମାଜ ଲାଗି ଯେ ସମସ୍ତେ ଏକତ୍ରିତ ହେଇକରି ପାଳନ କରୁଛନ୍। ବହୁତ ବଢ଼ିଆ ହେଇଛେ, ଆଉ ଆଗକେ ବି ଆହୁରି ତାମାନେ ଭଲ୍ ହିସାବେ ହେବା ବୋଲିକରି ଆମର ଆଶା ଅଛେ, ଆଉ କରି ବି ପାରମୁ ଆମେ ଆଗକେ।
ପରିଚୟ।
ମୁଁ ହେଉଛି, ମୋ ନାଁ ରାଜେନ୍ଦ୍ର ସାହୁ, ଓଡିଶା ଗୁଡିଆ ସମାଜର ମୁଖ୍ୟ ଉପଦେଷ୍ଟା ଏବଂ ମୁଁ ଏଇ ଯେଉଁ ସମସ୍ତେ ଓଡିଶା ଗୁଡିଆ ସମାଜର ସବୁ କର୍ମକର୍ତ୍ତା ବୃନ୍ଦ ଏବଂ ବିଶେଷ କରି ମୁଁ ଯୁବବାହିନୀକୁ ମୁଁ ପ୍ରଶଂସା କରିବା ପାଇଁ ମୋ ପାଖରେ ବାକ୍ୟ ନାହିଁ। ତାମାନେ ଏଇ ସମସ୍ତଙ୍କ ସହଯୋଗରେ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଏବଂ ଓଡ଼ିଶାର ଅନୁକୋଣରୁ ଏଇଠି ତାମାନେ ସମାବେତ ହୋଇକରି ଏଇ ନୂଆଁଖାଇ ଭେଟଘାଟକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ନୂଆଁଖାଇ ଜୁହାର ସହିତ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜୟ ଗଣେଶ, ଜୟ ଗଣେଶ।
ନମସ୍କାର, ମୋ ନାଁ ହେଉଛି ସୁଶ୍ରୀ ମିନି ଟଣ୍ଡକାର, ଏକ୍ସ ଜିଲ୍ଲା ପରିଷଦ ଚେୟାରପର୍ସନ୍ ଝାରସୁଗୁଡ଼ା ଆଉ ଓଡ଼ିଆ ସମାଜର ମୁଁ ଗୋଟେ ସଦସ୍ୟ। ବହୁତ ଖୁସି ଲାଗିଲା ମୋତେ ଆସିକିରି, ଜାତି ମିଟିଂକୁ ଆସିକିରି ବହୁତ ଖୁସି ଲାଗିଲା। ଏଠି ମା, ଭଉଣୀ, ଭାଇ ସମସ୍ତଙ୍କର ଏ ଜାତି ପ୍ରତି ଜାତି ପ୍ରୀତି ବହୁତ ଆନନ୍ଦଦାୟକ। ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ। ମୁଁ ଅର୍ଜୁନ ସାହୁ, ଓଡିଶା ଗୁଡିଆ ସମାଜର ଯୁବ ସଂଗଠନର ଉପସଭାପତି ଅଛେଁ। ଆଜି ଯେନ୍ ବରଗଡ଼ ମୁଖ୍ୟ କାର୍ଯ୍ୟାଳୟରେ ଆମର ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହେଲା, ଆମେ ଭାବୁଛୁଁ ବହୁତ ଜୋରଦାର ହେଇଛି ମତେ ଲାଗୁଛେ। ଆଉ ଏଇଟାକେ ସମସ୍ତେ ମିଳିମିଶିକି ସମସ୍ତଙ୍କ ସହଯୋଗରେ ସଫଳ ହେଇଛେ। ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛେ। ଏନ୍ତା ସମସ୍ତଙ୍କ ସହଯୋଗ ତ ସବୁ ବର୍ଷ ଏନ୍ତା ନୂଆଁଖାଇ ଭେଟଘାଟ ହଉଛେ।
ଆଉ ଥରେ ଆରମ୍ଭ କର୍ମା।
କଟିଗଲା।
ଜୁହାର, ନୂଆଁଖାଇ ଜୁହାର। ମୁଁ ଓଡିଶା ଗୁଡିଆ ସମାଜର କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ସାହୁ। ଆଜି ନୂଆଁଖାଇ ଭେଟଘାଟ ହେଇଥିଲା ବରଗଡ଼ ଆମର ମୁଖ୍ୟ କାର୍ଯ୍ୟାଳୟରେ। ଏଇନା ଆମର ଓଡିଶା ଗୁଡିଆ ମାନଙ୍କର ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଜିଲ୍ଲାରୁ ବହୁତ ଭାଇ ଭଉଣୀ ସମାବେଶ ହେଇଥିଲେ। ଆଉ ଏଇନେ ଗୋଟେ ଭାଇଚାରାର ନିଦର୍ଶନ ଦେଖା ଦେଇଥିଲା। ଆମର ଭିତରେ ଭାଇଚାରା କେମିତି ସୃଷ୍ଟି ହେବା, ଆମେ କେମିତି ପରସ୍ପର ସହିତ ସହଯୋଗ କରିକି ଆମେ ଆଗକେ ଯିମୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ସମସ୍ତଙ୍କର ଭିତରେ କେମିତି ସୌହାର୍ଦ୍ଦ୍ୟ ଭାବ ବଳବତ୍ତର ରହିବା, ଏଇଟା ଆମେ ସମସ୍ତେ ଧ୍ୟେୟ ହେବାର କଥା। ଆଉ ଏଥିଲାଗି ଆମେ ଯୁବ ସଂଗଠନ କରିଛୁଁ ଆଉ ମହିଳା ୱିଙ୍ଗ ଗଠନ କରିକିରି କେମିତି ଆମେ ଆଗକେ ଯିମା, ସେ ବାବଦରେ ଚିନ୍ତା କରିଛୁଁ। ଆଜି ମୁଇଁ ମା ସମଲେଇ, ମା ପାଟନେଶ୍ୱରୀଙ୍କ ଠାରେ ମୋର ଭକ୍ତିପୂତ ପ୍ରଣତି ଢାଲୁଛେଁ ଆଉ ତାଙ୍କଠାରେ ମୁଁ ପ୍ରାର୍ଥନା କରୁଛେଁ ଯେ ଆମର ସମସ୍ତଙ୍କର କେନ୍ତିକିରି ଉତ୍ତରୋତ୍ତର ଉନ୍ନତି ହେବା। ଆଉ ଖାଲି ଆମର ଗୁଡିଆ ସମାଜ ବୋଲି ମୁଇଁ ନାଇଁ, ସେ ମାନବ ସମାଜର ଉନ୍ନତି କଳ୍ପେ ମୁଇଁ ମା ସମଲେଇ, ମା ପାଟନେଶ୍ୱରୀଙ୍କ ଠାରେ ମୋର ଭକ୍ତିପୂତ ନିବେଦନ କରୁଛେଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଫେର୍ ଥରେ ସମସ୍ତଙ୍କୁ ନୂଆଁଖାଇ ଜୁହାର କରି ମୋର ବକ୍ତବ୍ୟ ରଖୁଛେଁ।
ପରିଚୟ ଦେବେ, ଆଉ ଯେନ୍ କାର୍ଯ୍ୟକ୍ରମ କାଣା ରଖା ହେଇଥିଲା ସେ
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଶ୍ରୀ ଗଣେଶଙ୍କର ସ୍ତୁତି ପୂଜା ସରିଲା ପରେ ଆଜି ଆମର ଓଡିଶା ଗୁଡିଆ ସମାଜର ନୂଆଁଖାଇ ଭେଟଘାଟଟା ବହୁତ ଜୋରଦାର ଶାନଦାର ହିସାବେ ପାଳିତ କରାଗଲା। ଆଉର ସାରା ଓଡ଼ିଶାରୁ ଆମର ନିକେ, ଆମର ଗହଣରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁଆଡ଼ୁ ଆମର ନିକେ ସବୁ ଗୁଡ଼ିଆ ଜାତିର ଭାଇମାନେ ବନ୍ଧୁ ଆସିକରି ଇ ଗୁଡ଼ିଆ ସମାଜ ନୂଆଁଖାଇ ଭେଟଘାଟକେ ଆଜି ସଫଳ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା, ଯେନ୍ ଜାଗାରେ ନୃତ୍ୟ କରାଗଲା ଆଉ ଗୀତ କରାଗଲା, ସେ ଜାଗାରେ ସେମାନଙ୍କୁ ସମ୍ମାନିତ ବି କରାଗଲା। ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର କେତେଟା ପ୍ରତିଭା ଯେନ୍ମାନେ କି ଦଶମ ଶ୍ରେଣୀରେ କୃତି ଅର୍ଜନ କରିଥିଲେ, 90%ରୁ ଅଧିକା ରଖିକରି ଯେନ୍ମାନେ ଆମର ଓଡ଼ିଶା ଗୁଡ଼ିଆ ସମାଜର ଗୌରବ ବଢ଼େଇଥିଲେ, କି +2ରେ ବି ଯେନ୍ମାନେ 90% ରଖିକରି ଆମର ଓଡ଼ିଶା ଗୁଡ଼ିଆ ସମାଜର ସ୍ୱାଭିମାନକେ ବଢ଼େଇଥିଲେ, ସେମାନଙ୍କୁ ବି ଆଜି ଆମର ଏଇ ଓଡ଼ିଶା ଗୁଡ଼ିଆ ସମାଜ ତରଫରୁ ସମ୍ମାନିତ କରାଗଲା। ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ସବୁଆଡ଼ୁ ସବୁ ଜିଲ୍ଲାରୁ ଯେନ୍ ଆମର ଗୁଡ଼ିଆ ସମାଜର ଅତିଥି ଆସିଥିଲେ, ସମସ୍ତଙ୍କୁ ଆମେ ଇନୁ ସମ୍ମାନିତ କଲୁ। ତାଙ୍କୁ ସମ୍ମାନିତ କରବାର ସାଙ୍ଗେ ସାଙ୍ଗେ ତାଙ୍କୁ ସମ୍ବର୍ଦ୍ଧନା ବି ଦିଆଗଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ନୂଆଁଖାଇ ଭେଟଘାଟ ହେଲା, ଯେନ୍ଥିରେ ଆମର ଯେନ୍ଟା ନୀତିଦିନିଆ ପିଠାପଣା ଆମର ଯେନ୍ଟା ନୂଆଁଖାଇରେ ହେସି, ସେ ପିଠାପଣାକେ ଆଦାନ ପ୍ରଦାନ କରାଗଲା। ସମସ୍ତେ ଖାଇକରି ନୂଆଁଖାଇ ଭେଟଘାଟ ହେଇକରି ଆଜ ଆମର ନୂଆଁଖାଇ ଭେଟଘାଟକେ ସଫଳ କରାଗଲା। ଆର୍ ଭୋଜନ କରି କରି ଏବେ ସମସ୍ତେ ସମସ୍ତଙ୍କ ସାଙ୍ଗେ ଭେଟି କରି ନିଜ ନିଜ ଘରକେ ଆମେ ଯିମୁ ଫେର୍। ଏଇଟା ହିଁ ମାନେ ଗଣେଶଙ୍କର ସାଙ୍ଗେ ଗଣେଶଙ୍କର ନୁ ଗୋଟେ ମୁଇଁ ପ୍ରାର୍ଥନା କର୍ମି ଯେ ସବୁ ବର୍ଷ ଏନ୍ତା ଧୁମଧାମରେ ଆମର ନୂଆଁଖାଇ ଭେଟଘାଟଟା ହଉଥାଉ ଆଉ ସବୁବେଳେ ଆମେ ଆଉ ଆଗାମୀ ଦିନରେ ଆମ ଯୁବପିଢ଼ି ଆଗାମୀ ଆଗକେ ବଢ଼ୁନ୍ ଆଉ ମିଶିକରି ବହୁତ ଜୋରଦାରରେ ଇ ଗଣେଶ ପୂଜା ଆଉ ଆମର ନୂଆଁଖାଇ ଭେଟଘାଟ ଏଟାକେ ସବୁଦିନ ଆମର ଚାଲିଥାଉ ଆଉ ଜୋରଦାରରେ ଚାଲିଥାଉ। ଏଇଟା ହିଁ ମୋର ଶ୍ରୀ ଗଣେଶଙ୍କ ସାଙ୍ଗେ ପ୍ରାର୍ଥନା ହେ। ଜୟ ଶ୍ରୀ ଗଣେଶ।
ଜୟ ଗଣେଶ। ପହିଲା ତ ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର। ଏଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେଣୁକରି ମୁଁ ଆଉ ଥରେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଠାରେ ଗୁହାରି କରୁଛେଁ ଯେ ସମସ୍ତଙ୍କୁ ଭଲ କରି ରଖୁନ୍, ନୂଆଖାଇ ଏନ୍ତା ସବୁଦିନ ଆସୁଥାଉ, ଭଲ ଭଲ କରିଥାଉ, ଏଇଟା ମୁଁ କାମନା କରୁଛେଁ। ମୁଇଁ ହେଉଛେଁ ରଣଜିତ ସାହୁ, ଘର ପାଟନାଗଡ଼। ଯଦିଓ ପାଟନାଗଡ଼ର ସଭାପତି ତଥା ଅଲ୍ ଓଡ଼ିଶା ଗୁଡ଼ିଆ ସମାଜର ସାଧାରଣ ସମ୍ପାଦକ। ବ୍ୟକ୍ତିଗତ ଜୀବନରେ ମୁଁ ଗୋଟେ ଶିକ୍ଷକତା କରେ ଆଉ ଏଇ ସମାଜ ସାଙ୍ଗରେ ମୁଁ ଦୀର୍ଘ ଦିନ ହେଲା ଜଡ଼ିତ। ଆମର ଗୁଡ଼ିଆ ସମାଜ ଗଢ଼ିଲା ଦିନଠାରୁ ଆମର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିକରି ଏକତା ରକ୍ଷା କରିକିରି ସମସ୍ତଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରକ୍ଷା କରିକିରି ସମସ୍ତଙ୍କୁ ଆଗେଇ ନେବାର ଏ ଗୁଡ଼ିଆ ସମାଜର ଲକ୍ଷ୍ୟ ଅଛି। ଯେପରିକି ଆଗାମୀ ଦିନରେ ଆମର ଯୁବ ସମାଜ ବା ଯେ କେହି ଉଚ୍ଚ ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ସତ୍ ମାର୍ଗରେ ପରିଚାଳିତ ହେଉନ୍, ଏହା ହିଁ ଆମର ଗୁଡ଼ିଆ ସମାଜର ଲକ୍ଷ୍ୟ ଏବଂ ଧନ୍ୟବାଦ।